ତିଆରି ହେବାକୁ ଯାଉଛି ଏକ ବଡ଼ ଫିଲ୍ମ। ଏ ଫିଲ୍ମରେ ହିରୋଇନ୍ ରହିବେ ଅନୁଷ୍କା ଶର୍ମା। କୋହଲିଙ୍କ ଭୂମିକାରେ ନଜର ଆସିବେ ଏହି ସୁପରଷ୍ଟାର। ବଲିଉଡ ଏବଂ କ୍ରିକେଟର ଏକ ପୁରୁଣା ସମ୍ପର୍କ ରହିଛି। ଦର୍ଶକମାନେ ସବୁବେଳେ ବଡ଼ ପରଦାରେ କ୍ରିକେଟରଙ୍କ କାହାଣୀକୁ ପସନ୍ଦ କରି ଆସିଛନ୍ତି। ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କ ଉପରେ ଏକ ବାୟୋପିକ୍ ମଧ୍ୟ ନିର୍ମାଣ ଚାଲିଛି। ଏହାରି ମଧ୍ୟରେ ତେୟାଶ ଚଳଚ୍ଚିତ୍ରରେ ମହିନ୍ଦର ଅମରନାଥଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ସାକିବ ସଲିମ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲିଙ୍କ ବାୟୋପିକ୍ରେ ସେ ଅଭିନୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାର ସମୟରେ ସାକିବ ସ୍ପଷ୍ଟ କରିଥିଲେ ଯେ ଯଦି ବିରାଟ କୋହଲିଙ୍କ ଉପରେ କେବେ ଏକ ଚଳଚ୍ଚିତ୍ର ନିର୍ମିତ ହୁଏ, ତେବେ ସେ ସେହି ଭୂମିକାରେ ଅଭିନୟ କରିବାକୁ ପ୍ରସ୍ତୁତ। ଜାତୀୟ ଗଣମାଧ୍ୟମରେ ଏକ ଆଲୋଚନାରେ ସାକିବ ସଲିମ କ୍ରିକେଟ ପ୍ରତି ତାଙ୍କର ଗଭୀର ଆଗ୍ରହ ପ୍ରକାଶ କରିଥିଲେ। ସେ କହିଥିଲେ, "ମୋର କ୍ରିକେଟରେ ବହୁତ ଆଗ୍ରହ ଅଛି। ମୁଁ ପିଲାଦିନରୁ କ୍ରିକେଟ ଖେଳୁଛି ଏବଂ ଏହାକୁ ଭଲ ଭାବରେ ବୁଝେ।" ସାକ୍ଷାତକାର ସମୟରେ ଯେତେବେଳେ ସାକିବଙ୍କୁ ପଚରାଗଲା ଯେ ସେ କାହାର ବାୟୋପିକ୍ କରିବାକୁ ଚାହାନ୍ତି, ସେ ସିଧାସଳଖ ବିରାଟ କୋହଲିଙ୍କ ନାମ ନେଇଥିଲେ। ସାକିବ କହିଥିଲେ ଯେ ଯେତେବେଳେ ସେ ସେଲିବ୍ରିଟି କ୍ରିକେଟ ଲିଗ୍ ସମୟରେ ତାଙ୍କ ବ୍ୟାଟିଂର ଭିଡ଼ିଓ ପୋଷ୍ଟ କରିଥିଲେ, ପ୍ରଶଂସକମାନେ ତାଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ। ଅନେକ ଲୋକ ଲେଖିଥିଲେ ଯେ ସାକିବ ବିରାଟ କୋହଲିଙ୍କ ବାୟୋପିକ୍ରେ ଅଭିନୟ କରିବା ଉଚିତ। ଅଭିନେତାଙ୍କ ଅନୁଯାୟୀ ଲୋକମାନେ ଅନୁଭବ କରନ୍ତି ଯେ ତାଙ୍କର ଖେଳିବା ଶୈଳୀ ଏବଂ ଆଗ୍ରହ ବିରାଟଙ୍କ ସହିତ ପ୍ରାୟତଃ ସମାନ। ଆପଣ ଜାଣିବେ ଆଶ୍ଚର୍ଯ୍ୟ ହେବେ ଯେ ସାକିବ ତାଙ୍କ ପିଲାଦିନେ ଜଣେ ରାଜ୍ୟସ୍ତରୀୟ କ୍ରିକେଟର ଥିଲେ। ବହୁତ କମ୍ ଲୋକ ଜାଣିଥିବେ ଯେ ସାକିବ ଜମ୍ମୁ ଏବଂ କାଶ୍ମୀର ଦଳ ପାଇଁ ଖେଳିଥିଲେ। ଦିଲ୍ଲୀର ବାସିନ୍ଦା ସାକିବ କ୍ରିକେଟ ପଡ଼ିଆରେ ବିରାଟ କୋହଲିଙ୍କ ସହିତ ମଧ୍ୟ ଖେଳିଛନ୍ତି। ସାକିବ ସଲିମ ପ୍ରଖ୍ୟାତ ଅଭିନେତ୍ରୀ ହୁମା କୁରେଶୀଙ୍କ ଭାଇ। ଅନେକ ବିଶ୍ୱାସ କରନ୍ତି ଯେ ସାକିବ ଦିସୁମ ଚଳଚ୍ଚିତ୍ରରେ ବିରାଟ କୋହଲିଙ୍କ ଦ୍ୱାରା ଅନୁପ୍ରାଣିତ ଏକ ଚରିତ୍ରରେ ଅଭିନୟ କରିଥିଲେ, ଯେଉଁଠାରେ ତାଙ୍କ ନାମ ବିରାଟ ଶର୍ମା ଥିଲା।